ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ମୋବାଇଲରେ ଆପଣ କେମିତି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ, ଘରେ ବସି ଆପଣଙ୍କର ପୁରା ପ୍ୟାନ୍ କାର୍ଡ଼, ଫିଜିକାଲ୍ ପ୍ୟାନ୍ କାର୍ଡ଼ଟି ଆପଣ ପାଇପାରିବେ, ସେ ବିଷୟରେ ଇନଫର୍ମେସନ୍ ଦେବୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋବାଇଲରେ ମୁଁ ଆଜି କରିକି ଦେଖେଇବି ଆପଣ କେମିତି ନିଜେ ମୋବାଇଲରେ ଘରେ ବସି କରିପାରିବେ। ଆପଣଙ୍କର 107 ଟଙ୍କା ଦେଇକି ନିଶ୍ଚିତ ଭାବରେ ଆପଣ ଘରେ ଆସି ପହଞ୍ଚିଯିବ ପୋଷ୍ଟାଲରେ କିମ୍ବା ଆପଣଙ୍କ ଘରେ ଆସିକି ଫିଜିକାଲ୍ ପ୍ୟାନ୍ କାର୍ଡ଼ଟି ପହଞ୍ଚିଯିବ। କେମିତି ଆପଣ କରିପାରିବେ, ସେ ବିଷୟରେ ଇନଫର୍ମେସନ୍ ଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଠାରେ ପ୍ରଥମେ ସର୍ଚ୍ଚ କରିବେ, NSDL ଲେଖି ସର୍ଚ୍ଚ କରିଦେବେ। NSDL ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ସେକେଣ୍ଡ ଅପସନ୍କୁ ଚୁଜ୍ କରିପାରନ୍ତି, ନହେଲେ ଆପଣ ପ୍ରଥମ ଅପସନ୍କୁ ମଧ୍ୟ ଚୁଜ୍ କରିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ପ୍ରଥମ ଅପସନ୍କୁ ଚୁଜ୍ କରିନେଉଛି। ଦେଖନ୍ତୁ, ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ ନା, ଆପଣ ନିଜେ ବ୍ୟକ୍ତିଗତ ଭାବରେ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ କ'ଣ କରିବେ ନା, ପ୍ରଥମ ଅପସନ୍କୁ ଚୁଜ୍ କରନ୍ତୁ। ଏଠାରେ ଦେଖନ୍ତୁ, ସିଲେକ୍ଟ ପ୍ୟାନ୍ ଆପ୍ଲିକେସନ୍ ଏଠି ଦେଇଛି, ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି new PAN Indian citizen form 49A। ଏଇଟା ହିଁ ଆପଣ ଇଣ୍ଡିଭିଜୁଆଲି କରିବାକୁ ଚାହୁଁଛନ୍ତି ଯଦି, ପ୍ରଥମ ଅପସନ୍ଟାକୁ ଚୁଜ୍ କରିବେ। ଦେଖନ୍ତୁ, ଏଇ ପ୍ରଥମ ଅପସନ୍ଟାକୁ ହିଁ ଚୁଜ୍ କରନ୍ତୁ। ଯେଉଁମାନେ ଫରେନ୍ର ଅଛି, ସେକେଣ୍ଡ ଅପସନ୍କୁ ଚୁଜ୍ କରିବେ। ଯେଉଁମାନେ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଏଇଟା ଥାର୍ଡ଼ଟାକୁ ଚୁଜ୍ କରିବେ। ମୁଁ ଆପଣଙ୍କୁ ନୂଆ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାର ପ୍ରୋସେସ୍ ଆପଣଙ୍କୁ ବତାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣ କ୍ଲିକ୍ କରିଲେ, କ୍ଲିକ୍ କଲା ପରେ ସିଲେକ୍ଟ ହେଇଗଲା। ତା ତଳକୁ ଆସିଲେ କ୍ୟାଟାଗୋରୀ। କ୍ୟାଟାଗୋରୀ ଆପଣଙ୍କ ଇଣ୍ଡିଭିଜୁଆଲ କରୁଛନ୍ତି, ବ୍ୟାଙ୍କ, ଆପଣଙ୍କର କୌଣସି ପ୍ରାଇଭେଟ୍ ସେକ୍ଟର ଅଛି ଯଦି କରିପାରିବେ ଆପଣ। ମୁଁ ଇଣ୍ଡିଭିଜୁଆଲି କରୁଛି, ଆପଣଙ୍କୁ ପ୍ରଥମ ଅପସନ୍ଟିକୁ ଚୁଜ୍ କରିନେଲି ଇଣ୍ଡିଭିଜୁଆଲି। ତାପରେ ଟାଇଟେଲ୍, ଆପଣ ଯଦି ପୁଅ କି ଝିଅ, ଆପଣଙ୍କର ଟାଇଟେଲ୍ ଯାହା ଥିବ ଏଇଠି ଲେଖିବେ। ଶ୍ରୀ ଲେଖିପାରିବେ, ଶ୍ରୀମତୀ ଲେଖିପାରିବେ, ଯେଉଁମାନେ ବାହା ହେଇନାହାନ୍ତି ସେମାନେ କୁମାରୀ ଲେଖିପାରିବେ। ମୁଁ ଏଠାରେ ଯାହାର ଆପ୍ଲାଏ କରୁଛି, ସେ ଜଣେ ସ୍ତ୍ରୀ ଲୋକ, ତାଙ୍କର ଏଠାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଗଲା। ଦେଖନ୍ତୁ, ଆପଣ ନିଜେ ବି ରୋଜଗାର କରିପାରିବେ। ଆପଣ କାହାରିକୁ କହୁଛୁ, ଯଦି ସେମାନେ କରିପାରୁନାହାନ୍ତି, ସେମାନଙ୍କୁ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ସେମାନେ ଯଦି ନ କରିପାରୁଛନ୍ତି, ଆପଣ ତାଙ୍କୁ ମଧ୍ୟ କରାଇ ଦେଇପାରିବେ। ଦେଖନ୍ତୁ, ଏଭଳି କଲା ପରେ, ଆପଣ ସିଲେକ୍ଟ କଲା ପରେ ଆପଣଙ୍କର ଏଠାରେ ଲେଖା ଅଛି, ଆଧାରରେ ଯାହା ଥିବ, ଆଧାରରେ ଯେମିତି ଆପଣଙ୍କର ନାଁ ଥିବ, ଟାଇଟେଲ୍ ଥିବ, ସେଇଭଳି ଆପଣ ଲେଖିବେ। ଦେଖନ୍ତୁ, ପ୍ରଥମେ ଏଠାରେ ରହିଛି ଫାଷ୍ଟ ନେମ୍। ଆପଣଙ୍କର ଆଧାରରେ ଫାଷ୍ଟ ନେମ୍ ଯାହା ଥିବ, ସେଇଟା ଏଠାରେ ଲେଖିବେ। ତାପରେ ଫାଷ୍ଟ ଦେଖନ୍ତୁ, ଏଠାରେ ଲାଷ୍ଟ ନେମ୍ ବା ସର୍ ନେମ୍ ବା ଯାହା ଆପଣଙ୍କର ଟାଇଟେଲ୍, ତାଙ୍କୁ ସର୍ ନେମ୍ କହନ୍ତି ବା ଲାଷ୍ଟ ନେମ୍ କହନ୍ତି। ଆପଣଙ୍କର ଫାଷ୍ଟ ନେମ୍ ଯାହା ପ୍ରଥମ ଥିବ, ତାଙ୍କୁ ଆପଣ ପ୍ରଥମେ ନେମ୍ କରନ୍ତି। ଯେଉଁଟା ଆଉ ଯାହାର ମଝିରେ ଥିବ, କେଉଁଠି ମଝିରେ ଯାହା ଥିବ, ଆପଣ ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଖାଉଛି, ଆପଣଙ୍କୁ କହୁଛି, ଧର କନ୍ୟା କୁମାରୀ ଦାସ, ତାହେଲେ କନ୍ୟା ଗୋଟେ ହେଉଛି ଫାଷ୍ଟ ନେମ୍, ଲାଷ୍ଟ ନେମ୍ ହେଉଛି ଦାସ, ମଝିରେ ନାଁ ହେଉଛି କୁମାରୀ, କନ୍ୟା କୁମାରୀ ଦାସ, ଏଇଭଳି ଲେଖିପାରନ୍ତି। ତାହେଲେ ମୁଁ ଏଠାରେ ଲାଷ୍ଟ ନେମ୍ଟି ଲେଖିଦେଉଛି। ଏଠାରେ ଲାଷ୍ଟ ନେମ୍ ଲେଖିବେ, ଏଠାରେ ଫାଷ୍ଟ ନେମ୍ଟି ଲେଖିବେ। ଏଠି ମଝିରେ, ଏଠି ଲାଷ୍ଟରେ ଲେଖା ଅଛି ମିଡ଼ିଲ୍ ନେମ୍ ଲେଖିପାରନ୍ତି। ଯାହାର ଥିବ ଲେଖିବେ, ଯାହାର ନଥିବ ଲେଖିବେ ନାହିଁ। ତା ତଳେ ଅଛି ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ଏଠାରେ ଅଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସରି, ଏଠାରେ ଆପଣଙ୍କର ଲାଷ୍ଟ ନେମ୍ଟି ଲେଖିବେ। ଦେଖନ୍ତୁ, ଏଠାରେ ଲାଷ୍ଟ ନେମ୍ ଲେଖିବେ, ଏଠାରେ ଫାଷ୍ଟ ନେମ୍ ଲେଖିବେ। ଏଠାରେ ଲାଷ୍ଟ ଆପଣଙ୍କର ମିଡ଼ିଲ୍ ନେମ୍ ଯଦି ଥାଏ, ଏଠାରେ ଲେଖିପାରିବେ, ନହେଲେ ନାହିଁ। ଏଠାରେ ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଏଠାରେ ତଳେ ଅଛି ଇମେଲ୍ ଆଇଡ଼ିଟି ଦେଇଦେବେ। ଦେଇଦେଲେ ଆପଣଙ୍କ ଇମେଲ୍ ଆଇଡ଼ିରେ 2-3 ଘଣ୍ଟା ଭିତରେ ଆପଣଙ୍କର ମେଲ୍ରେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆସିଯିବ। ଆଉ ପୋଷ୍ଟାଲରେ କିମ୍ବା ଆପଣଙ୍କ ଘରେ ପହଞ୍ଚିବାକୁ ଆପଣ 5-6 ଦିନ ଭିତରେ ଆପଣଙ୍କର ଫିଜିକାଲ୍ ପ୍ୟାନ୍ କାର୍ଡ଼ଟି ପହଞ୍ଚିଯିବ। ଦେଖନ୍ତୁ କେମିତି କରିବେ, ମୁଁ କରିକି ଆପଣଙ୍କୁ ଦେଖାଇ ଦେଉଛି। ତା ତଳେ ଏଠାରେ ମୋବାଇଲ୍ ନମ୍ବରଟି ଦେବେ। ଦେଖନ୍ତୁ, ଏଠାରେ ଇମେଲ୍ ଆଇଡ଼ିଟି ଦେଇଦେବେ, ଏଠାରେ ମୋବାଇଲ୍ ନମ୍ବରଟି ଦେଇଦେବେ। ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିକି ଆପଣ ତଳକୁ ଯାଇକି କ'ଣ କରିବେ ନା, ଏଠି ଟର୍ମ ଆଣ୍ଡ କଣ୍ଡିସନ୍ରେ ରୋବୋଟ୍ରେ କ୍ଲିକ୍ କରିବେ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏଠାରେ ଯାଇ ସବମିଟ୍ ଲେଖା ଅଛି, ସବମିଟ୍ ଉପରେ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଟିକେ ୱେଟ୍ କରନ୍ତୁ, କିଛି ସମୟ ୱେଟିଂରେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ। ଆପଣ ନିଜେ କେମିତି କରିବେ, ଅନ୍ୟକୁ ମଧ୍ୟ କରାଇ ପାରିବେ। ଦେଖନ୍ତୁ, ଘରେ ବସି ଆପଣ ମୋବାଇଲରେ ମଧ୍ୟ କରିପାରିବେ, ଲ୍ୟାପଟପ୍ରେ ମଧ୍ୟ କରିପାରିବେ, କୌଣସି କମ୍ପ୍ୟୁଟର ଯାଇକି ମଧ୍ୟ କରିପାରିବେ। କୌଣସି ତାଙ୍କୁ ଆପଣଙ୍କ ଏକ୍ସଟ୍ରା ପଇସା ନ ଦେଇ ନିଜେ ଘରେ ବସି କରନ୍ତୁ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ ନା, ଏଠାରେ କଣ୍ଟିନ୍ୟୁ ଲେଖା ରହିଛି। ଏଠାରେ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠାରେ ଡ୍ରାଫ୍ଟ ସେଭ୍ କରିଦେବେ। ଯାହା ଥିବ ସେଭ୍, ଆପଣ ସେଭ୍ଟି ହେଇଯିବ। ଦେଖନ୍ତୁ, ମୁଁ ଡ୍ରାଫ୍ଟ ସେଭ୍ କରିଦେଲି। ଆଉ ଯାହାଫଳରେ ଆପଣଙ୍କୁ ଆଉ ପଛକୁ ଗଲେ ଆପଣଙ୍କୁ ଆଉ କାଟିକି ଯିବ ନାହିଁ, ସେଇଭଳି ଇନଫର୍ମେସନ୍ ଦେଇଦେଲେ। ଦେଖନ୍ତୁ, ଆଧାର ବେସ୍ରେ ମୁଁ କରୁଛି। ଆଧାର ଯେମିତି ଥିବ ଫଟୋ, ଆଧାରରେ ଯେମିତି KYC ଥିବ, ଆପଣଙ୍କର ଏଠାରେ ସେଇଭଳି ଆସିବ। ତାପରେ କ'ଣ କରିବେ? ଏଠାରେ ଦେଖନ୍ତୁ, ତଳକୁ ଆସିବେ। ଏଠାରେ ଦେଇଛି, ଦେଖନ୍ତୁ, ଏଠାରେ ଆଧାରର ଲାଷ୍ଟ ଚାରିଟି ନମ୍ବର ଦେବାକୁ ପଡ଼ିବ। ଏଠାରେ ଆପଣ ଦେଖନ୍ତୁ, ଲେଖା ରହିଛି ୟେସ୍ କିମ୍ବା ନୋ କରିପାରିବେ। ଆପଣ ଆଧାରରେ ଯଦି ଯେମିତି ନାଁ ଅଛି ସେମିତି କରିପାରିବେ, ଫଟୋ ରଖିବେ ନା ଅଲଗା ଫଟୋ ରଖିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ୟେସ୍ କଲେ ୟେସ୍ ହଁ ହେଇଯିବ। ମୁଁ ୟେସ୍ କରିଦେଉଛି, କାରଣ ଆଧାରରେ ଯେମିତି ଫଟୋ ଅଛି ସେମିତି କରିବାକୁ ଚାହୁଁଛୁ। ତା ତଳକୁ ଅଛି ଆପଣଙ୍କର ଆଧାରର ନାଁ ପୁରା ପଳେଇ ଆସିବ ଏଠାରେ ଇନଫର୍ମେସନ୍। ଦେଖନ୍ତୁ, ମୁଁ କରିକି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠାରେ ଆଧାରର ଲାଷ୍ଟ ଚାରିଟି ନମ୍ବରଟି ଲେଖିଦେଉଛି। ଦେଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଲା। ଆପଣ ତଳକୁ ଯିବେ। ଆଧାର ଯେମିତି ନାଁ ଅଛି, ଏଠି ଆଉ କିଛି ଲେଖିବାକୁ ପଡ଼ିବନି। ଆପଣ ତଳକୁ ଆସିବେ, ତଳକୁ ଆସିବେ। ଏଠାରେ ଦେଖନ୍ତୁ, ଆପଣ ଯଦି ବାପାଙ୍କର ନାଁ ଲେଖିବାକୁ ଚାହୁଁଛନ୍ତି, ଏଠାରେ ୟେସ୍ କରିବେ। ଯଦି ବାପାଙ୍କର ନାଁ ନ ଲେଖି ଯଦି ମାଆଙ୍କର ନାଁ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଠାରେ କ୍ଲିକ୍ କରିଦେବେ। ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମାଆଙ୍କର ନାଁ ଲେଖିପାରିବେ। ଯଦି ବାପାଙ୍କର ନାଁ, ମାଆଙ୍କର ନାଁ ଲେଖି ନ ଲେଖି ଯଦି ବାପାଙ୍କର ନାଁ ଲେଖିବାକୁ ଚାହୁଁଛନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ଏଠାରେ ବାପାଙ୍କର ନାଁ ଲେଖିଦେବେ। ଦେଖନ୍ତୁ, ଏଠାରେ ଲେଖା ରହିଛି ବାପାଙ୍କ ଫାଦର ଉପରେ କ୍ଲିକ୍ କରିଛନ୍ତି। ନେକ୍ସଟ ଉପରେ ଆପଣ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଡ୍ରାଫ୍ଟ ସେଭ୍ କରିଦେବେ। ସେଭ୍ କଲା ପରେ ପୁଣି ଯାହା ଥିବ ଆପଣଙ୍କର, ଆଉ ପଛକୁ ଯେଉଁ ବ୍ୟାକ୍ କଲେ ଆପଣଙ୍କ ନାଁ କଟିଯାଏ, ଇଏ କଟିଯାଏ, ଆଉ କଟିବାର ନାହିଁ। ଏଇଭଳି ଆସିଲା। ଏଠାରେ ନୋ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ମୁଁ ନୋ ଉପରେ କ୍ଲିକ୍ କରିକି ଦେଖାଇଦେଲି। ରେସିଡେଣ୍ଟ ଯାହା ଅଛି ସେମିତି ଥାଉ। ଏଠାରେ ଆପଣ ତଳକୁ ଅଫିସିଆଲି ଆଡ୍ରେସ୍ ଆପଣ ଦେଇପାରନ୍ତି, ନ ଦେବେ ଆପଣ ଆଧାର ହିସାବରେ ପୁରା ଟୋଟାଲି ଚାଲି ଆସିବ। କୌଣସି ସ୍ଥାନ ଯିବ ନାହିଁ। ଆଧାରରେ ଯେମିତି ଅଛି ସେମିତି ଆସିଯିବ, ଆପଣ କରିବାକୁ ପଡ଼ିବ ନାହିଁ। ତଳେ ଦେଖନ୍ତୁ, ଏଠି telephone number and email ID address। ଏଠାରେ ଦେଖନ୍ତୁ, ISD code, ଇଣ୍ଡିଆର ISD code ହେଉଛି +91। ଏହା ଉପରେ ଇଣ୍ଡିଆ ଦେଖନ୍ତୁ, 91 ଲେଖି ସାରିଲା ପରେ ଆପଣ ତଳକୁ ଆସିବେ। ଏଠାରେ ଦେଖନ୍ତୁ, ନେକ୍ସଟ ରହିଛି। ନେକ୍ସଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ପୁଣି ସେଭ୍ କରିଦେବେ। ସେଭ୍ କଲା ପରେ ଏଇଭଳି ଆସିଯିବ। ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ହିସାବରେ, ଆପଣଙ୍କ ଜିଲ୍ଲା ହିସାବରେ ଆପଣଙ୍କର କୋଡ଼୍ଟି ଏଠାରେ ଦରକାର। UC ମାନେ ଏରିଆ କୋଡ଼୍, ଯାହା ଯେଉଁ ପ୍ୟାନ୍ କାର୍ଡ଼ର ଏରିଆ କୋଡ଼୍ ଆବଶ୍ୟକ ହୋଇଥାଏ, ସେଥିପାଇଁ ଏଠାରେ ଦେଇଦେବେ। ଏଠାରେ ଆପଣ ପିନ୍କୋଡ଼୍ ଦେଇଦେଲେ ଅଟୋମେଟିକ୍ ଆପଣଙ୍କର କୋଡ଼୍ଟି ଆସିଯିବ, ଏରିଆ କୋଡ଼୍। ତାକୁ ସିଲେକ୍ଟ କରିନେବେ। ମୁଁ ଏଠାରେ ସେଇଭଳି କରିଦେଉଛି। ଦେଖନ୍ତୁ, ପିନ୍କୋଡ଼୍ଟି ଦେଖନ୍ତୁ, ଲେଖିଦେଉଛି। ପିନ୍କୋଡ଼୍ଟି ନମ୍ବର ଦେଖିଦେଲେ, 248 ଲେଖିଦେଲା ପରେ ଦେଖନ୍ତୁ, ଅଟୋମେଟିକ୍ ଆସିଯିବ। ଯଦି ନ ଆସିଥାଏ, ତାହେଲେ ଆପଣ କ'ଣ କରିବେ ନା ଏଠାରେ ଇଣ୍ଡିଆନ୍ ସିଲେକ୍ଟ କରିନେବେ। ଦେଖନ୍ତୁ, ଇଣ୍ଡିଆନ୍ ଷ୍ଟେଟ୍ ସିଲେକ୍ଟ କରିନେବେ। ଆପଣ ଜିଲ୍ଲା ଯାହା ଯେଉଁ ଯେ ଯେଉଁ ଜିଲ୍ଲାରେ ଥିବେ, ସେ ଜିଲ୍ଲାକୁ ଆପଣ ସିଲେକ୍ଟ କରିନେବେ। କଲା ପରେ ଦେଖନ୍ତୁ, ଫେଚ୍ କରିଦେବେ। ଫେଚ୍ କରିଦେଲେ ଏରିଆ କୋଡ଼୍ ଆସିଯିବ ଅଟୋମେଟିକ୍। ତାଙ୍କ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ତଳକୁ ଆସିବେ। ଏଠାରେ ଦେଇଛି ନେକ୍ସଟ। ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଧାରରେ ଯାହା ଯେମିତି ଥିବା ଡକ୍ୟୁମେଣ୍ଟ ସେଇଭଳି ସେମ୍ ରଖିବେ, କୌଣସି ଚେଞ୍ଜ କରିବେ ନାହିଁ। ଦେଖନ୍ତୁ, ଏଠାରେ ସେଭ୍ କରିପାରନ୍ତି। ଦେଖନ୍ତୁ, ଏଠାରେ ସେଭ୍ କରିଦେଲି। ତାପରେ ଏଠାରେ ତଳକୁ ଆସିବେ। ଦେଖନ୍ତୁ, ଏଠାରେ ଡିକ୍ଲାରେସନ୍ ଫର୍ମରେ ଆପଣଙ୍କ ହିମସେଲ୍ଫ ଲେଖିଦେବେ। ଏଠି ପ୍ଲେସ୍, ଆପଣଙ୍କ କେଉଁ ସ୍ଥାନରୁ ଆପଣ ଆପ୍ଲାଏ କରୁଛନ୍ତି ବା ଆପଣଙ୍କର ଗାଁର ନାଁ କ'ଣ, ଏଠାରେ ଲେଖିଦେବେ।
ସାରିଲା ପରେ ଦେଖନ୍ତୁ, ଏଠାରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ନେକ୍ସଟ ନେକ୍ସଟ ଥିଲା, ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଇଭଳି ହାଇଲାଇଟ୍ସ ଦେଖିବ। ରେଡ଼୍ କଲର୍ ଯଦି କୌଣସି ସ୍ଥାନରେ ପୂରଣ ହେଇନି, ତାହେଲେ ହାଇଲାଇଟ୍ସ ଦେଖେଇବ। ଆପଣ ଦେଖନ୍ତୁ କେଉଁଠି ହାଇଲାଇଟ୍ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଉପରେ ରେଡ଼୍ କଲର୍ ଆସୁଛି, ସେଠାରେ କୌଣସି ନା କୌଣସି ଡିଟେଲ୍ସ ଆସିନାହିଁ, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଆସିବେ, କେଉଁଠି ଆପଣ ପର୍ସନାଲ୍ ଡିଟେଲ୍ସ ଦେଇନାହାନ୍ତି, ସେଇଟା ଏଠାରେ କରିବାକୁ କହୁଛି। ଦେଖନ୍ତୁ, ତଳକୁ ଆସିବେ। ଦେଖନ୍ତୁ, ଏଠାରେ ଲେଖା ଅଛି ଜେଣ୍ଡର। ଜେଣ୍ଡର ଆପଣଙ୍କର ମେଲ୍ କି ଫିମେଲ୍, ଏଠାରେ କ୍ଲିକ୍ କରିବେ। ଏଇଟା ହିଁ ହେଇନି, ଆଉ ସବୁ ହେଇଛି। ଦେଖନ୍ତୁ, ତାପରେ ପୁଣି କ୍ଲିକ୍ କଲି, ତାପରେ ନେକ୍ସଟ କଲି, ତାପରେ ନେକ୍ସଟ। ନେକ୍ସଟ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିଲା। ଆପ୍ଲିକେସନକୁ ପୁରା ଲାଷ୍ଟରେ ଠିକ୍ ଭାବରେ ଦେଖିବେ। ସେଠାରେ ଆପଣଙ୍କର ନାଁ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ମୋବାଇଲ୍ ନମ୍ବର, ଆପଣଙ୍କ ଇମେଲ୍ ID ଠିକ୍ ଭାବରେ ଅଛି କି ନାହିଁ। ଏଠାରେ ଆପଣଙ୍କର ଲାଷ୍ଟ ଫାଷ୍ଟ 8 ନମ୍ବର, ଫାଷ୍ଟ ଆଧାରର 8ଟି ନମ୍ବର ଏଠାରେ ଦେଇଦେବେ। ମୁଁ ପ୍ରଥମେ ଯେତେବେଳେ ଦେଇଥିଲି, ସେତେବେଳେ ଲାଷ୍ଟର ଚାରିଟି ନମ୍ବର ଦେଇଥିଲି। ଏବେ ବର୍ତ୍ତମାନ ହେଉଛି ଲାଷ୍ଟ, ନା ସରି, ବର୍ତ୍ତମାନ ହେଉଛି ଆଧାରର ଫାଷ୍ଟ 8ଟି ନମ୍ବର ଏଠାରେ ଦେବେ। ଦେଖନ୍ତୁ, ଏଠାରେ "Enter your first eight digital number"। ଆଧାରର 8ଟି ନମ୍ବର ପ୍ରଥମେ ଦେଇଦେବେ। ଯେତେବେଳେ ପ୍ରଥମେ ଆପଣ ଆପ୍ଲାଏ କରୁଥିଲେ, ଆପ୍ଲାଏ କରିବାକୁ ଯାଉଥିଲେ, ସେତେବେଳେ ଚାରିଟି ନମ୍ବର ଲାଷ୍ଟରେ ଦେଉଥିଲେ। ଏଠି 8ଟି ନମ୍ବରଟି ଦେଇଦିଅନ୍ତୁ। ଦେଇଦେଲି। ଆଧାର ହିସାବରେ ନାଁ ପଳେଇ ଆସିବ। ଦେଖିବେ ଆପଣଙ୍କର ନାଁ ସହିତ ଠିକ୍ ଅଛି କି ନାହିଁ। ବାପାଙ୍କ ନାଁ ଆପଣଙ୍କର ଆଧାର ପ୍ୟାନ୍ କାର୍ଡ଼ରେ ଏଇଭଳି ଲେଖା ଆସିବ। ଆପଣଙ୍କର ନାଁଟି ଠିକ୍ ଭାବରେ ଚେକ୍ କରି ନିଅନ୍ତୁ। କଲା ପରେ ଆପଣ ତଳକୁ ତଳକୁ ଆସିବେ। ତଳକୁ ଆସିଲେ ଦେଖନ୍ତୁ, ଏଠାରେ ପ୍ରୋସିଡ଼୍ ଉପରେ ଆପଣ କ୍ଲିକ୍ କରିବେ। ଏଠାରେ ଲେଖା ଅଛି ପ୍ରୋସିଡ଼୍। ଏଇ ପ୍ରୋସିଡ଼୍ ଉପରେ ଆପଣ କ୍ଲିକ୍ କରିବେ। ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ ଠିକ୍ କରିନେବେ। ଦେଖନ୍ତୁ, ଏଠାରେ ମୁଁ ପ୍ରୋସିଡ଼୍ ଉପରେ କ୍ଲିକ୍ କଲି। ପ୍ରୋସିଡ଼୍ ଉପରେ ଯେତେବେଳେ କ୍ଲିକ୍ କଲି, ଏଇଭଳି ଇଣ୍ଟରଫେସ୍ ପଳାଇ ଆସୁଛି। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଆପଣ ଡ୍ରାଫ୍ଟ କରିବେ, ଆପଣ ଅନଲାଇନ୍ରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଦେଖନ୍ତୁ ସେକେଣ୍ଡ ଅପସନ୍କୁ ଚୁଜ୍ କରିବେ, ନହେଲେ ଲାଷ୍ଟ ଅପସନ୍କୁ। ମୁଁ ଲାଷ୍ଟ ଅପସନ୍କୁ ଚୁଜ୍ କରିନେଉଛି। ଦେଖନ୍ତୁ, ଏଠି ତଳକୁ ଆସିବେ। ଏଠାରେ ଆପଣଙ୍କୁ କେତେ ଟଙ୍କା ଶୋ କରୁଛି, ଏଠାରେ ଦେଖାଉଛି 106 ଟଙ୍କା 90 ପଇସା ବା 107 ଟଙ୍କା ପାଖାପାଖି। ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ପ୍ରୋସିଡ଼୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କଲି, ପ୍ରୋସିଡ଼୍ ପେମେଣ୍ଟ ଉପରେ। ଦେଖନ୍ତୁ, ମୁଁ ବିଲଡେସ୍କକୁ ପେମେଣ୍ଟରେ ଅନଲାଇନ୍ ପେମେଣ୍ଟ ନେଉଛି। ନେଲା ପରେ ଏଠାରେ କ୍ଲିକ୍ କରୁଛି। ଦେଖନ୍ତୁ, ଏହା ଉପରେ କ୍ଲିକ୍ କଲା ପରେ ତଳକୁ ଆସିଲି। ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଟା ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ତଳକୁ ଆସିବେ, ଏଟା ପ୍ରୋସିଡ଼୍ ପେମେଣ୍ଟ, ଦେଖନ୍ତୁ, ପ୍ରୋସିଡ଼୍ ଟୁ ପେମେଣ୍ଟ, ଏହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ପେ କନଫର୍ମ କରିବେ। ପେ କନଫର୍ମ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ତାପରେ ସବୁଠୁ ବେଷ୍ଟ ଆପଣଙ୍କର ହେବ ୟୁପିଆଇରେ ପେମେଣ୍ଟ କରିଦିଅନ୍ତୁ। ନିଶ୍ଚିତ ଭାବରେ ସବୁଠୁ ବେଷ୍ଟ ହେବ। ଏହା ଦ୍ୱାରା ଉପରେ ପେମେଣ୍ଟ କରିବେ। ଏହାରି ଉପରେ କ୍ଲିକ୍ କଲି, ଆପଣଙ୍କର ଏଠାରେ ଦେଖନ୍ତୁ, pay by any UPI app, ଏଇଟାକୁ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଠାରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କ ଫୋନ୍ପେ, ଗୁଗୁଲ୍ ପେ ଯାହା ଆପଣଙ୍କ ଥିବ, ସେଇଟାକୁ ଚୁଜ୍ କରିଦେବେ। ମୁଁ ଫୋନ୍ପେକୁ ଚୁଜ୍ କଲି, ଯାହାଫଳରେ ପେମେଣ୍ଟଟା ସବୁଠୁ ଶୀଘ୍ର ହେଇଯିବ। ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁଟାରେ ପେମେଣ୍ଟ କରିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି 106 ଟଙ୍କା। ଏଠାରେ ମୁଁ ପିନ୍ ନମ୍ବରଟି ଦେଇଦେଉଛି। ଦେଲା ପରେ ପେମେଣ୍ଟଟି ହେଇଗଲା। ପେମେଣ୍ଟ ହେଇଯିବ କିଛି ସମୟ ଭିତରେ। ରିଡାଇରେକ୍ଟ କରିବ ଆପଣଙ୍କର ଭେରିଫାଏଡ଼୍ କରିବା ପାଇଁ। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଭେରିଫାଏଡ଼୍ ହେଇଯିବ। କିଛି ବ୍ୟାକ୍ କରିବେ ନାହିଁ, କିଛି କରିବେ ନାହିଁ। ଆପଣ କିଛି ସମୟ ୱେଟ୍ କରିବେ, କିଛି ମିନିଟ୍, ଗୋଟିଏ ମିନିଟ୍ରୁ ଉର୍ଦ୍ଧ୍ୱ ହେବ ନାହିଁ। ଗୋଟେ ମିନିଟ୍ ଭିତରେ ଆପଣ ରିଡାଇରେକ୍ଟ ହେଇଯିବ। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର ହେଲ୍ପଫୁଲ୍, ଆପଣ ନିଜେ କେମିତି କରିପାରିବେ ସେ ବିଷୟରେ ଇନଫର୍ମେସନ୍ ଦେଉଛି। ଦେଖନ୍ତୁ, ଘରେ ବସି କୌଣସି ସ୍ଥାନକୁ ଯିବାକୁ ପଡ଼ିବନି। ଆପଣ ଯଦି ବୁଝି ନ ପାରୁଛନ୍ତି, ପୁଣି ବ୍ୟାକ୍ କରିକି ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଘରେ ବସି ଯାହାର ବାପାଙ୍କର, ଭଉଣୀଙ୍କର, ମାଆଙ୍କର ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତଳକୁ ଆସିବେ।
ତଳକୁ ଆସିଲେ ଦେଖନ୍ତୁ, କଣ୍ଟିନ୍ୟୁ ଲେଖା ରହିଛି। ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆସିଲା ପରେ ଦେଖନ୍ତୁ, ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ। ଯାହାର ଯେମିତି ଥିବ, ପୁରା ଡିଟେଲ୍ସ ଆସିଲା ପରେ ଏଠାରେ ଉପରେ କ୍ଲିକ୍ କରିଦେବେ। ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କଲା ପରେ ତଳକୁ ଆସିବେ। ଦେଖନ୍ତୁ, ଏଠାରେ ଅଛି ଅଥରାଇଜେସନ୍ ଆଣ୍ଡ କଣ୍ଟିନ୍ୟୁ। ଆପଣ ଅଥରାଇଜେସନ୍ ଉପରେ କ୍ଲିକ୍ କରିବେ। ଭୁଲ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ ନାହିଁ। ଆପଣ ଅଥରାଇଜେସନ୍ ଉପରେ କ୍ଲିକ୍ କରିବେ, ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବେ। ମୁଁ ସରି, ଅଥେଣ୍ଟିକେଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ରିଡାଇରେକ୍ଟ କରିବ ଏଇଭଳି ଏକ ପେଜ୍କୁ। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ତାପରେ ତଳକୁ ଆସିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି KYC। ଯଦି ଆପଣ କଣ୍ଟିନ୍ୟୁ କରିଦେଉଛେ, ଆପଣଙ୍କର KYCଟି ହେବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ KYCଟି କରିବା ପାଇଁ ଆପଣଙ୍କର ଆଧାରରେ ଯଦି ମୋବାଇଲ ନମ୍ବରଟି ଲିଙ୍କ ଅଛି, ଆପଣଙ୍କୁ OTP ଯିବ, ନିଶ୍ଚିତ ଭାବରେ କରିପାରିବେ। ମୁଁ କରିକି ଦେଖାଇ ଦେଉଛି ଫ୍ରେଣ୍ଡସ୍। ଏଠାରେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହାରି ଉପରେ ଆପଣ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ eKYC ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏହାର ଡିଟେଲ୍ସ ଆସିଯାଉଛି। ଏଠାରେ OTP ଆପଣଙ୍କର ଆଧାର ନମ୍ବରକୁ ଯାଇଛି। ହେଲା, ଆପଣ ଦୁଇଥର କରିପାରିବେ ଦିନରେ। 10 ମିନିଟ୍ ଆପଣଙ୍କର OTPଟି ରହୁଛି। ସେ OTP ଦେଲା ପରେ ଆପଣ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହା ଉପରେ ସବମିଟ୍ ରହିଛି, ସବମିଟ୍ କରିବେ। OTP ଦେଇକି ଆପଣ ସବମିଟ୍ କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ ନା, ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ, ପୁଣି ଆଉ ଗୋଟେ ଆସୁଛି, କ୍ଲିକ୍ କଣ୍ଟିନ୍ୟୁ ଦି ପ୍ରୋସେସ୍। ଦେଖନ୍ତୁ, ପ୍ଲିଜ୍ କଣ୍ଟିନ୍ୟୁ the process, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଗଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଗଲା। ଆସିଲା ପରେ ଆପଣଙ୍କୁ କ'ଣ କରିବେ ନା, ଏହାର ପ୍ରୋଟେକ୍ସନ୍ ପାଇଁ ଆପଣ ଆଧାରର ଅଥେଣ୍ଟିକେଟ୍ ଇ ସାଇନ୍ କରିବା ପାଇଁ ଆପଣ କ'ଣ କରିବେ ନା, ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କ ଆଧାର ନମ୍ବର ନହେଲେ VID number, ଆଧାରର ଯେଉଁ ଉପରେ ଥାଏ ନମ୍ବରଟି ଦେଖିବେ। ଆପଣ ଆଧାର ନମ୍ବରଟି ଦେଇପାରେ, ନହେଲେ VI ନମ୍ବରଟି ମଧ୍ୟ ଦେଇପାରନ୍ତି। ଦେଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP ଉପରେ ଯେତେବେଳେ କ୍ଲିକ୍ କରିଦେଉଛି, ଆପଣଙ୍କ OTPକୁ ଆଧାର ନମ୍ବର, ମୋବାଇଲ ନମ୍ବର ଲିଙ୍କ ଥିବା ଆଧାର ନମ୍ବରକୁ OTP ଯିବ। OTP ଦେଲେ ଏଠାରେ ଆପଣଙ୍କର KYCଟି କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ମୁଁ କରିକି ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣ ମୋବାଇଲ ନମ୍ବରକୁ ଏକ OTP ଗଲା। ମୋବାଇଲ ନମ୍ବର, ଆପଣଙ୍କର ଇମେଲ୍ ଆଇଡ଼ିକୁ ଏକ OTP ଯିବ। ସେ OTPକୁ ଏଠାରେ ଭରିଦେବେ। ଦେଖନ୍ତୁ, ଏଠାରେ OTPଟିକୁ ଭରିଦେବେ। ଏଇଭଳି ଇଣ୍ଟରଫେସ୍ ସବମିଟ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ରିରାଇଟ୍ କରିବ। ଦେଖନ୍ତୁ, ହେଇଗଲା ଆପଣଙ୍କର, ନିଶ୍ଚିତ ଭାବରେ ହେଇଗଲା। ଆପଣ ଏହାକୁ PDF କରିକି ରଖିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଏଠାରେ PDF ଯଦି ଆପଣ ଫାଇଲ୍କୁ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ସ୍କ୍ରିନସଟ୍ କରିବେ କିମ୍ବା ପ୍ରିଣ୍ଟ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ କ'ଣ କରିବେ ନା, ଆପଣଙ୍କର ଜନ୍ମ ତାରିଖ, ମାସ, ମସିହା ଦେଇଦେବେ। ଦେଲା ପରେ ଖୋଲିଯିବ। ଦେଖନ୍ତୁ, ମୁଁ କରିକି ଦେଖାଇ ଦେଉଛି ଆପଣଙ୍କୁ। ଦେଲା ପରେ ଦେଖନ୍ତୁ, ଓକେ କରିଦେଲେ ଦେଖନ୍ତୁ, ଫାଇଲ୍ ପୁରା ଖୋଲି ଆସୁଛି, ଏଇଭଳି ଆସିଯିବ। ଆପଣ ସ୍କ୍ରିନସଟ୍ କରି ରଖିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଫ୍ରେଣ୍ଡସ୍, ଯଦି ଆପଣ କିଛି ଜାଣିପାରୁନାହାନ୍ତି, ଆପଣ ବୁଝିପାରୁନାହାନ୍ତି, ନିଶ୍ଚିତ ଭାବରେ ଆଉ ଥରେ ଦେଖନ୍ତୁ। ଆଉ ଥରେ ନିଶ୍ଚିତ ଭାବରେ ଦେଖିଲେ, ଦୁଇଥର ଖଣ୍ଡେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ନିଜେ ହିଁ ଘରେ ବସି କରିପାରିବେ। କୌଣସି ସ୍ଥାନକୁ ଆପଣଙ୍କୁ ଯିବାକୁ ପଡ଼ିବନି ଫ୍ରେଣ୍ଡସ୍। ନିଶ୍ଚିତ ଭାବରେ ଆପଣ ମୋବାଇଲରେ କରିପାରିବେ। କୌଣସି ସ୍ଥାନକୁ କାହାରିକୁ ଏକ୍ସଟ୍ରା ପଇସା ଆପଣ ଦେବାର ଆବଶ୍ୟକତା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ। ଆପଣ ନିଜେ କରିବା ସହିତ ଅନ୍ୟକୁ ମଧ୍ୟ କରାଇପାରିବେ। ଆପଣ ନିଜେ ବି ରୋଜଗାର କ୍ଷମ ହେଇପାରିବେ। ଫ୍ରେଣ୍ଡସ୍, ଆଉ କିଛି ଜାଣିବାର ଥିଲେ ଆମକୁ କମେଣ୍ଟ କରନ୍ତୁ। Thank you. Jay Hind.